ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତମର ଏକ ଅତି ହୃଦୟସ୍ପର୍ଶୀ, ଜ୍ଞାନଭରା ଏବଂ ଜୀବନକୁ ବଦଳାଇ ଦେଲା ଭଳି ଏକ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାଭାରତର ମହାଯୁଦ୍ଧ ଶେଷ ହୋଇସାରିଥିଲା। କୁରୁକ୍ଷେତ୍ରର ମଇଦାନରେ ସବୁକିଛି ଶେଷ ହୋଇଯାଇଥିଲା। ନିଜର 100 ପୁତ୍ରଙ୍କୁ ହରାଇବା ପରେ, ନିଜର ସମସ୍ତ ସୁଖ, ସମ୍ମାନ ଏବଂ ସାମ୍ରାଜ୍ୟ ହରାଇବା ପରେ ମଧ୍ୟ ଅନ୍ଧରାଜା ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ଆଶ୍ରୟରେ ରାଜପ୍ରସାଦରେ ରହି ଚାଲିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଯେଉଁଥିପାଇଁ ସେ ଗୋଟିଏ ରାତିରେ ନିଜର ସବୁ ମୋହମାୟା ଛାଡ଼ି ବନକୁ ଚାଲିଗଲେ? କିଏ ଥିଲେ ସେହି ମହାପୁରୁଷ, ଯିଏ ମହାରାଜ ଧୃତରାଷ୍ଟ୍ରଙ୍କ ଭିତରେ ଥିବା ଅଜ୍ଞାନତାର ଅନ୍ଧକାରକୁ ଦୂର କରିଥିଲେ? ଏବଂ ଏହି ପବିତ୍ର ପ୍ରସଙ୍ଗରୁ ଆଜିର ସମୟରେ ଆମକୁ କେଉଁ କେଉଁ ବଡ଼ ଶିକ୍ଷା ମିଳୁଛି, ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନ ଦେଖିବାର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କଥାଟି ଆରମ୍ଭ ହେଉଛି ମହାତ୍ମା ବିଦୁରଙ୍କ ହସ୍ତିନାପୁର ପ୍ରତ୍ୟାବର୍ତ୍ତନରୁ। ବିଦୁରଜୀଙ୍କ ଦୀର୍ଘ ଦିନ ଧରି ତୀର୍ଥଯାତ୍ରାରେ ଥିଲେ ଏବଂ ସେଠାରେ ସେ ପରମ ଜ୍ଞାନ ମୈତ୍ରେୟ ଋଷିଙ୍କଠାରୁ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିଥିଲେ। ସେ ଯେତେବେଳେ ପ୍ରାସାଦକୁ ଫେରିଲେ, ସେତେବେଳେ ମହାରାଜ ଯୁଧିଷ୍ଠିର, ଅନ୍ୟ ପାଣ୍ଡବ, ମାତା କୁନ୍ତୀ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସମସ୍ତେ ତାଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ବହୁ ବର୍ଷ ପରେ ନିଜ ପ୍ରିୟଜନଙ୍କୁ ପାଖରେ ପାଇ ସମସ୍ତଙ୍କ ଆଖିରୁ ଲୁହ ଝରିଗଲା। କିନ୍ତୁ ମହାତ୍ମା ବିଦୁର ରାଜପ୍ରସାଦରେ ଏକ ଅଜବ ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ ଯେ ଧୃତରାଷ୍ଟ୍ର ବୃଦ୍ଧ ହୋଇଯାଇଛନ୍ତି, ତାଙ୍କର ଶରୀର ଅକ୍ଷମ ହୋଇପଡ଼ିଛି, ଶୁଣିବା ଓ ଦେଖିବାର ଶକ୍ତି ମଧ୍ୟ କମିଯାଇଛି। ତଥାପି ସେ ସେହି ପାଣ୍ଡବମାନଙ୍କ ଦୟାରେ ରହୁଛନ୍ତି, ଯାହାଙ୍କୁ ସେ ଦିନେ ମାରିବାକୁ ଚେଷ୍ଟା କରୁଥିଲେ। ଜଣେ ପରମଜ୍ଞାନୀ ଏବଂ ଜେଜେବାପାଙ୍କର ଶୁଭଚିନ୍ତକ ଭାବରେ ବିଦୁର ଏହା ସହ୍ୟ କରିପାରିଲେ ନାହିଁ। ସେ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ ଅତି କଠୋର କିନ୍ତୁ ସତ୍ୟ କଥା କହିଲେ। ବିଦୁର କହିଲେ, ହେ ମହାରାଜ, ଆପଣ କେଉଁ ସୁଖ ପାଇଁ ଏଠାରେ ପଡ଼ି ରହିଛନ୍ତି? ଆପଣଙ୍କର ସମସ୍ତ ପୁତ୍ର ମରିସାରିଛନ୍ତି, ଆପଣଙ୍କ ସାମ୍ରାଜ୍ୟ ଚାଲିଯାଇଛି। ଆଜି ଆପଣ ଯେଉଁ ଭୀମର ଦିଆଯାଉଥିବା ଅନ୍ନ ଖାଉଛନ୍ତି, ସେଇ ଭୀମ ହିଁ ଆପଣଙ୍କ ପୁତ୍ରମାନଙ୍କର ବଧ କରିଛି। କୁକୁର ଭଳି ଅନ୍ୟ ଦ୍ୱାରରେ ପଡ଼ି ରହି ଏଭଳି ପରାଧୀନ ଜୀବନ ବଞ୍ଚିବା କ'ଣ ଜଣେ ରାଜାଙ୍କୁ ଶୋଭା ପାଏ? ମୃତ୍ୟୁ ଆପଣଙ୍କର ଅତି ନିକଟରେ। ସମୟ ଥାଉ ଥାଉ ଏହି ମିଥ୍ୟା ମୋହମାୟା, ପରିବାର ଏବଂ ଘରର ଆଶା ତ୍ୟାଗ କରନ୍ତୁ ଏବଂ ଆତ୍ମଶୁଦ୍ଧି ପାଇଁ ତୁରନ୍ତ ଏହି ପ୍ରାସାଦ ଛାଡ଼ି ଚାଲିଯାଆନ୍ତୁ। ବିଦୁରଙ୍କର ଏହି କଠୋର ବାଣୀ ଧୃତରାଷ୍ଟ୍ରଙ୍କ ହୃଦୟକୁ ସିଧାସଳଖ ସ୍ପର୍ଶ କଲା। ତାଙ୍କ ଭିତରେ ଥିବା ଅଜ୍ଞାନତାର ପରଦା ହଟିଗଲା ଏବଂ ତୀବ୍ର ବୈରାଗ୍ୟ ଜାତ ହେଲା। ସେହି ସମୟରେ କାହାକୁ କିଛି ନ ଜଣାଇ ଗଭୀର ରାତିରେ ଧୃତରାଷ୍ଟ୍ର ରାଜପ୍ରସାଦ ଛାଡ଼ି ଚାଲିଗଲେ। ତାଙ୍କର ପତିବ୍ରତା ପତ୍ନୀ ମାତା ଗାନ୍ଧାରୀ ମଧ୍ୟ ନିଜ ପତିଙ୍କ ଅନୁସରଣ କରି ବନ ଅଭିମୁଖେ ବାହାରିଗଲେ। ତା ପରଦିନ ସକାଳେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ନିଜର ଦୈନିକ ପୂଜାପାଠ ସାରି ଜେଜେବାପା ଓ ଖୁଡ଼ିଙ୍କ ଆଶୀର୍ବାଦ ନେବାକୁ ଗଲେ, ସେତେବେଳେ ସେ ସେମାନଙ୍କ କୋଠରୀକୁ ଖାଲି ଦେଖିବାକୁ ପାଇଲେ। ଯୁଧିଷ୍ଠିର ଅତ୍ୟନ୍ତ ଚିନ୍ତିତ ଓ ଶୋକାକୁଳ ହୋଇପଡ଼ିଲେ। ସେ ସଞ୍ଜୟକୁ ପଚାରିଲେ, ହେ ସଞ୍ଜୟ, ଆମର ପୂଜ୍ୟ ଜେଜେବାପା ଏବଂ ମାତା ଗାନ୍ଧାରୀ ଗଲେ କୁଆଡ଼େ? ସେ ଅଜାଣତ ଭୁଲ ପାଇଁ କିମ୍ବା ଆମ ବ୍ୟବହାରରେ ଦୁଃଖ ପାଇଁ କ'ଣ ସେମାନେ ପ୍ରାସାଦ ଛାଡ଼ି ଚାଲିଗଲେ? ସଞ୍ଜୟ ମଧ୍ୟ ଏହା ଜାଣିନଥିବାରୁ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ସେଠାରେ ଦେବର୍ଷି ନାରଦଙ୍କ ଆଗମନ ହେଲା। ଯୁଧିଷ୍ଠିରଙ୍କୁ ବ୍ୟାକୁଳ ଦେଖି ନାରଦଜୀ କହିଲେ, ହେ ରାଜନ, ଆପଣ ସେମାନଙ୍କ ପାଇଁ ଶୋକ କରନ୍ତୁ ନାହିଁ। ଏହି ସଂସାରରେ ସମସ୍ତେ ଭଗବାନଙ୍କ ଇଚ୍ଛାରେ ଚାଲନ୍ତି। ଯେପରି ଜଣେ କଣ୍ଢେଇ ନାଚବାଲା ନିଜ ସୂତାରେ କଣ୍ଢେଇମାନଙ୍କୁ ଏକାଠି କରେ ଏବଂ ପୁଣି ଅଲଗା କରେ, ସେହିପରି ଭଗବାନ ହିଁ ସମସ୍ତଙ୍କ ସଂଯୋଗ ଓ ବିୟୋଗର କାରଣ। ନାରଦଜୀ ଦିବ୍ୟ ଦୃଷ୍ଟିରେ ଦେଖି ସମସ୍ତଙ୍କୁ ଜଣାଇଲେ ଯେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର ଏବେ ହିମାଳୟର ଦକ୍ଷିଣ ପାର୍ଶ୍ୱରେ ଥିବା ସପ୍ତସ୍ରୋତ ବନରେ ଅଛନ୍ତି। ସେଠାରେ ଧୃତରାଷ୍ଟ୍ର ଗଙ୍ଗା ନଦୀରେ ସ୍ନାନ କରି ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ନିଜ ମନ ଏବଂ ଆତ୍ମାକୁ ପବିତ୍ର କରୁଛନ୍ତି। ନାରଦଜୀ ଆହୁରି ମଧ୍ୟ ଭବିଷ୍ୟବାଣୀ କଲେ ଯେ ଆଜିଠାରୁ ଠିକ୍ ପଞ୍ଚମ ଦିନରେ ଧୃତରାଷ୍ଟ୍ର ନିଜ ଯୋଗ ବଳରେ ଶରୀର ତ୍ୟାଗ କରିବେ ଏବଂ ତାଙ୍କ ଚିତାଗ୍ନିରେ ମାତା ଗାନ୍ଧାରୀ ମଧ୍ୟ ପ୍ରବେଶ କରି ପରମଗତି ଲାଭ କରିବେ। ଏହା ଶୁଣିବା ପରେ ଯୁଧିଷ୍ଠିରଙ୍କ ମନରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେଲା। ବନ୍ଧୁଗଣ, ଶ୍ରୀମଦ୍ ଭାଗବତମର ଏହି ଛୋଟ ପ୍ରସଙ୍ଗଟି ଆମକୁ ଆଜିର ଆଧୁନିକ ଜୀବନ ପାଇଁ ପାଞ୍ଚଟି ଅତି ବଡ଼ ଶିକ୍ଷା ଦେଇଥାଏ। ପ୍ରଥମଟି ହେଉଛି ମୋହ ମାୟାରୁ ମୁକ୍ତି ବା ଡିଟାଚମେଣ୍ଟ। ଆମେ ସାରା ଜୀବନ ଯେଉଁ ଘର, ପରିବାର ଏବଂ ସମ୍ପତ୍ତି ପଛରେ ଦୌଡ଼ୁଛନ୍ତି, ଦିନେ ନା ଦିନେ ସେସବୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ କୌଣସି ଜିନିଷ ପ୍ରତି ଅତ୍ୟଧିକ ମୋହ ରଖିବା ଉଚିତ ନୁହେଁ। ଦ୍ୱିତୀୟରେ, ସମୟ ଥାଉ ଥାଉ ଚେତିବା, ରାଇଟ୍ ଟାଇମ୍ ଫର୍ ସ୍ପିରିଚୁଆଲିଟି। ବୃଦ୍ଧାବସ୍ଥା ଆସିବା ପୂର୍ବରୁ କିମ୍ବା ଶରୀର ଅକ୍ଷମ ହେବା ପୂର୍ବରୁ ହିଁ ଆମକୁ ଭଗବାନଙ୍କ ଆରାଧନା ଏବଂ ସତ୍ ମାର୍ଗରେ ଚାଲିବା ଆରମ୍ଭ କରିଦେବା ଉଚିତ। ଶେଷ ସମୟ ପାଇଁ ଧର୍ମକର୍ମକୁ ବାକି ରଖିବା ଭୁଲ ଅଟେ। ତୃତୀୟରେ, ସଚ୍ଚା ବନ୍ଧୁ ବା ହିତୈଷୀଙ୍କ ଗୁରୁତ୍ୱ, value of the true critic. ମହାତ୍ମା ବିଦୁରଙ୍କ ଭଳି ଜୀବନରେ ଏମିତି ଜଣେ ବ୍ୟକ୍ତି ରହିବା ଦରକାର, ଯିଏ ଆମ ଭୁଲ ସମୟରେ ଆମକୁ କଠୋର ସତ୍ୟ କହି ଆମର ଆଖି ଖୋଲି ଦେଇପାରିବେ। ମିଠା ମିଠା କଥା କହି ପ୍ରଶଂସା କରୁଥିବା ଲୋକ ସବୁବେଳେ ହିତୈଷୀ ହୁଅନ୍ତି ନାହିଁ। ଚତୁର୍ଥରେ, ପରାଧୀନ ଜୀବନରୁ ମୁକ୍ତି, ସେଲ୍ଫ ରେସ୍ପେକ୍ଟ। ଅନ୍ୟର ଦୟାରେ ବଞ୍ଚିବା କିମ୍ବା ନିଜର ଆତ୍ମସମ୍ମାନ ହରାଇ କେବଳ ଶରୀରକୁ ବଞ୍ଚାଇ ରଖିବା ଜୀବନ ନୁହେଁ। ନିଜର ଆତ୍ମସମ୍ମାନ ରଖି ଈଶ୍ୱରଙ୍କ ଶରଣାପନ୍ନ ହେବା ହିଁ ଶ୍ରେଷ୍ଠ। ପଞ୍ଚମରେ, ସବୁକିଛି ବିଧାତାଙ୍କ ଅଧୀନ, ସରେଣ୍ଡର ଟୁ ଡେଷ୍ଟିନି। ଦେବର୍ଷି ନାରଦ ବୁଝାଇଲେ ଯେ ସଂସାରରେ କେହି କାହାର ସବୁଦିନ ପାଇଁ ନୁହନ୍ତି। ସବୁ ସଂଯୋଗ ଏବଂ ବିୟୋଗ ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ତେଣୁ ଅତ୍ୟଧିକ ଶୋକ କରିବା ବ୍ୟର୍ଥ ଅଟେ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଶ୍ରୀମଦ୍ ଭାଗବତମର ଏହି ଅମୃତ କଥା ଏବଂ ଏହାର ଶିକ୍ଷା ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ। ମୁଁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।